ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଆଗରେ ଚାଷୀଙ୍କ ଆନ୍ଦୋଳନ। ସାର ନ ପାଇବା ଦ୍ୱାରା ବିଲରେ ଧାନ ନଷ୍ଟ ହେବାକୁ ବସିଲାଣି। ଏପଟେ ସାର ବ୍ଲାକରେ ଅଧିକ ଟଙ୍କାରେ ବିକ୍ରି ହେଉଛି ବାଣପୁର ଅଞ୍ଚଳରେ। ସେପଟେ ଚାଷୀ ଯେ ମୂଲ୍ୟରେ ସରକାରୀ ସ୍ତରରେ ପାଇବା କଥା ତାହା ମିଳୁନାହିଁ। କଳା ବଜାରୀଙ୍କୁ ଧରି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବାକୁ ବାଣପୁର ତହସିଲକୁ ଲିଖିତ ଅଭିଯୋଗ କରିଛନ୍ତି। ଚାଷୀଙ୍କ ସମସ୍ୟା ସରକାରୀ ସ୍ତରରେ ଯଦି ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଜୋରଦାର ହେବା ନେଇ ଚେତାବନୀ ଦେଇଛନ୍ତି ଚାଷୀ ସଂଘମାନେ।
ଆଚ୍ଛା, କେତେ ଲୋକ ଆଜି ରୁଣ୍ଡ ହୋଇଥିଲେ, ଷ୍ଟ୍ରାଇକ୍ରେ ବସିଥିଲେ?
250ରୁ 300।
କାହିଁକି ଷ୍ଟ୍ରାଇକ୍ରେ ବସିଥିଲେ?
ଷ୍ଟ୍ରାଇକ୍ରେ ବସିଥିଲୁ କେବଳ ଏଇ ଚାଷୀ ଆନ୍ଦୋଳନ, ଯେହେତୁ ଆମକୁ ସାର ଆଜି ପର୍ଯ୍ୟନ୍ତ ମିଳିପାରୁନି, ତେଣୁକରି ଚାଷୀ ବର୍ତ୍ତମାନ କାନ୍ଦୁଛନ୍ତି। ତେଣୁକରି ଜୟ ଯବାନ ଜୟ କିଷାନ, ଯେହେତୁ କିଷାନ ପାଇଁ କିଛି ବର୍ତ୍ତମାନ ସରକାର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଲାନି।
ଏ ବାବଦରେ କିଛି କାହାକୁ ଉପରାଧିକାର କାହାକୁ ପଚାରିଥିଲେ?
କୃଷି ଅଧିକାରୀକୁ ବାରମ୍ବାର କହିବା ସତ୍ତ୍ୱେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଜି ଆସିବ, କାଲି ଆସିବ। ଥରକୁ 10 ଥର କହିବା ପରେ ଚାଷୀ ଆଜି ତାତିକି ଲାଷ୍ଟକୁ ଅଫିସ ଗଲେ। ଅଫିସ ଯିବା ଭିତରେ ଅଫିସ ତାଲା ପକେଇକି ସେମାନେ ବାହାରକୁ ପଳେଇଗଲେ। ତେଣୁକରି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଗଲୁ। ରାଜରାସ୍ତାକୁ ଯେତେବେଳେ ଓହ୍ଲେଇଲୁ, ପୋଲିସ ଆସିଲେ। ପୋଲିସ ଜବରଦସ୍ତି ସେ ଗଡ଼ନ ଭାଙ୍ଗିଲେ। କହିଲେ ଯେ ନାହେତୁ ତୁମେ ଆଇନ ବିରୁଦ୍ଧ କାମ କରୁଛ, ତେଣୁକରି ଆମକୁ ଜଣାଅ, ପ୍ରଶାସନକୁ ଜଣାଇଲା ପରେ ତୁମେ ଯାହା କରିବା କଥା କରିବ। ତେଣୁ ଆମେ ବାଧ୍ୟ ହୋଇ ଆଇନ ଅନୁସାରେ ଆମେ ବର୍ତ୍ତମାନ ଯାଉଛୁ। ଯଦି ଆଇନ କିଛି ନ ହେଲା, ତାହେଲେ ଆମେ ବାଧ୍ୟରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଯେମିତି ଉପଯୁକ୍ତ ଯେମିତି ପଦକ୍ଷେପ ନେବା କଥା ସେମିତି ନେବୁ, ଆଉ ଦରକାର ପଡ଼ିଲେ ନିଆଁ ଜଳିବ।
ନାଁ କ'ଣ?
ମୋ ନାଁ କୃଷ୍ଣଚନ୍ଦ୍ର ଦଳେଇ।
କ'ଣ ପାଇଁ ଆପଣ ଆନ୍ଦୋଳନ କରୁଥିଲେ?
ଆମେ କରୁଥିଲୁ, ଆମେ ଚାଷୀ ଭାଇମାନେ ବର୍ତ୍ତମାନ ସାର ପାଇପାରୁନୁ। ସାର ସବୁ କଳାବଜାରୀ ହେଉଛି। ଯେହେତୁ ପ୍ରଶାସନ ଅଧିକାରୀ ସହିତ ମଧୁଚନ୍ଦ୍ରିକା କରିକି ସାର ସବୁ ବାହାର କଳାବଜାରୀ କରୁଛନ୍ତି। ୟୁରିଆ ବସ୍ତାକ ଯେଉଁଠି 267 ଟଙ୍କା ସରକାରୀ ରେଟ୍, ତାକୁ 750, 800 ଟଙ୍କା ବିକୁଛନ୍ତି। ଆମେ ଏଥିପାଇଁ କାଲି ଆସିଥିଲୁ କୃଷି ଅଧିକାରୀ ଆମର ମହାଶୟଙ୍କୁ ଦେଖାହେଲୁ। ସେ କହିଲେ କାଲି ଜଟଣୀରୁ ଆସୁଛି ବୋଲିକି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ୟୁରିଆ ସାରର ବର୍ତ୍ତମାନ ଦେଖା ଦର୍ଶନ ନାହିଁ। ସେଥିପାଇଁ ଆମେ ଆନ୍ଦୋଳନ କରୁଥିଲୁ। ଆନ୍ଦୋଳନ ସ୍ୱରୂପ ଆଜି ଆମେ ରାଜରାସ୍ତାକୁ ରହିବାକୁ ବାଧ୍ୟ ହେଲୁ। ଗୋଟେ ଜିନିଷ ସରକାର ସବୁ କହୁଛି, କିନ୍ତୁ ଆମେ ଚାଷୀମାନେ କୌଣସି ବର୍ତ୍ତମାନ ସୁବିଧା ପାଇପାରୁନୁ, ସାର କୌଣସି ଆମର ସାମଗ୍ରୀ କିଛି ପାଇପାରୁନୁ। ତେଣୁକରି ଆମେ ବାଧ୍ୟ ହେଉଛୁ। ତେଣୁ ସରକାର କିଛି ଆମ କଥା ଶୁଣୁନି। ଯଦି ଚାଷୀ ଦେଶର ଭବିଷ୍ୟତ ଚାଷୀ।
ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ଆଗାମୀ ଯଦି ଆମର ସାମଗ୍ରୀ ଯଦି ନ ମିଳିବ, ସାର କୀଟନାଶକ ଇତ୍ୟାଦି ଆମର ସୁବିଧା ସୁଯୋଗ ନ ମିଳେ, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯାହା କିଛି ହେଉନା କାହିଁକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଆଉ ଗୋଟେ ଜିନିଷ, ସରକାର କାଳିଆ ଯୋଜନା କଲା, କାଳିଆ ଯୋଜନା କରିବାକୁ।
ସୌରୀ ପ୍ରଧାନ, ମାଟିଆ ପୋଖରୀ ଚାଷୀ।
ଆଜି କ'ଣ ହେଇଥିଲା, ଧାରଣା ଦେଇଥିଲେ?
ୟୁରିଆର ଅଭାବ ଯୋଗୁଁ କୃଷକକୁ ଟୋଟାଲ ସାର ମିଳୁନାହିଁ। ଯେଉଁଟା ବା ହଁ, ମେନ୍ ହେଲା ଡିଲର ବାଣପୁରକୁ ଯଦି ସପ୍ଲାଏ ହେଇଥିବ, ସେ ଟାଙ୍ଗିରେ ଅନଲୋଡ଼ିଂ ହେଉଛି ମାଲ। ହଁ।
ପ୍ରାୟ କେତେ ଲୋକ ଧାରଣା ଦେଇଥିଲେ?
ସାର୍, 200-300 ଲୋକ।
କ'ଣ ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ପ୍ରଭାବ କ'ଣ ପଡ଼ିବ ଆପଣ, ଆମେ ପ୍ରଶାସନକୁ ଜଣାଉଛୁ। ତେଣୁକରି ପ୍ରଶାସନ ଯାହା କରିବ, ଆମେ ଆଉ କ'ଣ କରିବୁ?
ଆଗାମୀ ଦିନରେ ଯଦି ପ୍ରଶାସନ କିଛି ନ ହେଲା, ନିଆଁ ଜଳିବ ଦରକାର ପଡ଼ିଲେ। ଆଉ
ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଗୋଟେ ଜିନିଷ କୁହନ୍ତୁ, ଭବାନୀ ପାତ୍ର ଆମର ଯିଏ ହୋଲସେଲର ଡିଲର, ସେ ବର୍ତ୍ତମାନ ବାଣପୁରକୁ ଟୋଟାଲ ଆଣୁନାହିଁ। ସେ ପଠଉଛି ନୟାଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ ପଠଉଛି, ବାଣପୁରକୁ ଆସୁନି।
950 ଟଙ୍କାରେ
ତାଙ୍କର ଲାଇସେନ୍ସ ରଦ୍ଦ କରାଯାଇଛି।
ଆଉ 800 ଟଙ୍କା ପ୍ରତି ବସ୍ତାକୁ ଆମେ କିଣୁଛୁ।
ରଦ୍ଦ କରିଯାଇଛି?
ନା, ସେ ରଦରେ ରହିଯାଉଛି ଖାଲି କଥା।
ରଦ ହେଲେ ବିକ୍ରି ହେଇପାରୁଛି।
ଆଜ୍ଞା, ଆମେ 5 ବର୍ଷ ହେଲା ତାଙ୍କର ସବୁବେଳେ ଲାଇସେନ୍ସ ରଦ୍ଦ ହେଉଛି, ପୁଣି ସେ ନେଉଛନ୍ତି।
କୃଷି ଅଧିକାରୀ ବର୍ତ୍ତମାନ ତାଙ୍କୁ ହାତର କରିକି ପ୍ଲସ୍ ସେ 850 କେବଳ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।